ଗୋଟେ ପଟେ ଆପଣ ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ହାହାକାର ସ୍ଥିତି ଏବଂ କିଭଳି ଭାବରେ ଇଏ ଯୁଦ୍ଧ କେବେ ଥମିବ ସେ ନେଇ ଆକଳନ କରାଯାଇପାରୁନାହିଁ। କିନ୍ତୁ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳୁଛି, ଯେତେବେଳେ ଆମେ ଦେଖୁଛେ ଅନେକ ଗ୍ୟାସ୍ ଏଜେନ୍ସି ସାମ୍ନା ଲୋକଙ୍କର ଲମ୍ବା ଧାଡ଼ି। 15 ଦିନରୁ ଅଧିକ ସମୟ ଧରି ସେମାନେ ବୁକିଂ କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଗ୍ୟାସ୍ ମିଳିନାହିଁ, ଯାହାକୁ ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ବିଜେଡିର କର୍ମୀ ଏବଂ ନେତ୍ରୀ। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକର ଇଏ ଚିତ୍ର, ଯେତେବେଳେ ଲୋକ ହଇରାଣ ହରକତ ହେଉଛନ୍ତି, ଗ୍ୟାସ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଚିନ୍ତା ଜାହିର କରୁଛନ୍ତି କେମିତି ରୋଷେଇ କରିବୁ, ଘରେ ଘରେ ଏଲପିଜି ସରିଯାଇଛି। ଏସବୁ ଭିତରେ ଇଏ ଚିତ୍ର ଆସୁଛି, ବିଜେଡି ପ୍ରତିବାଦ କରୁଛି, ରାଜରାସ୍ତାକୁ ଓହ୍ଲାଉଛି। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି, ଯିଏକି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରୁ ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଆଜି ସକାଳୁ ସକାଳୁ ଆପଣ ଚିତ୍ର ଦେଖାଉଥିଲେ ବିଭିନ୍ନ ଏଜେନ୍ସି ସମ୍ମୁଖରୁ, କିଭଳି ଭାବରେ ଏଲପିଜି ନେବା ପାଇଁ ଲୋକଙ୍କର ଚିନ୍ତା ଥିଲା, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ବହି ମଧ୍ୟ ଦେଇଛନ୍ତି, କିନ୍ତୁ ଏଲପିଜି ତାଙ୍କୁ ମିଳିନାହିଁ। ଘରେ କେମିତି ଚୁଲି ଚଳିବ ସେ ନେଇ ଚିନ୍ତା ଜାହିର କରୁଥିଲେ। ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି, ଯେତେବେଳେ ମହିଳା ବିଜେଡି ମାନେ ଏକଜୁଟ ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। କ'ଣ କହୁଛନ୍ତି ସେମାନେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଆପଣ ଯେଉଁଭଳି ଭାବେ ବିଭିନ୍ନ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଯେଉଁ ଲୋକଙ୍କର ଭିଡ଼ ଲାଗିଥିଲା, ଆଉ ସେଇ ଯେଉଁ ପ୍ରତିବାଦ, ଗ୍ୟାସ୍ ଦର ବୃଦ୍ଧି ବା ଗ୍ୟାସ୍ ମିଳୁନି, ତାକୁ ହିଁ ନେଇକି ଯୁବ ବିଜେଡି ତରଫରୁ ଏଇଠି ଯେଉଁ ପ୍ରତିବାଦ କରାଯାଉଛି ମାଷ୍ଟର କ୍ୟାଣ୍ଟିନରେ ଚୁଲି, କାଠ ଚୁଲି ଜାଳି। ଯେହେତୁ ସିଲିଣ୍ଡର ମହଙ୍ଗା ହେଇଯାଇଛି, ସିଲିଣ୍ଡର ମିଳୁନି ଲୋକଙ୍କୁ, ଘରେ ରୋଷେଇ କରିବେ କେମିତି, ସେଥିପାଇଁ କାଠ ଚୁଲିରେ ଚାହା ବନଉଛନ୍ତି। ଆପଣ ଦେଖିପାରୁଥିବେ, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ। ଗ୍ୟାସ୍ ସିଲିଣ୍ଡର ଅଛି, କାଠ ଚୁଲିରେ ଚା ବନଉଛନ୍ତି, କଣ ପାଇଁ ଏ ପ୍ରତିବାଦ?
ଦେଖନ୍ତୁ, ଯେଉଁଭଳି ଭାବରେ ଖାଇବା ତେଲ rate, LPG gas rate, commercial gas ରେଟ୍ର ଦର ବୃଦ୍ଧି ହେଇଛି। ଦେଖନ୍ତୁ, ୱାର ହଉଛି, ଆମେ ସମସ୍ତେ ଜାଣିଛେ, ଆମେ ଦେଶ ପାଇଁ ସମସ୍ତେ ସଜାଗ, କିନ୍ତୁ ନିୟମ ଅଛି, ଯଦି ୱାର ହବାର ସମ୍ଭାବନା ଅଛି ତାହେଲେ କେନ୍ଦ୍ର ସରକାର 74 ଦିନ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ, ଗ୍ୟାସର ରିଜର୍ଭ ରଖିବା କଥା। ପ୍ରଥମ ଦିନରୁ, ୱାର ହବାର ପ୍ରଥମ ଦିନରୁ ସରକାର ରେଟ୍ ବଢେଇଲେ। ପ୍ରଶ୍ନ ମୋର, ଯେତେବେଳେ ସରକାର କହୁଛନ୍ତି ଆମେ ଚାହା ବେପାରୀରୁ ସର୍ବୋଚ୍ଚ ଆସନରେ ଆସିକି ବସିଛୁ, ଆଜି ଚାହା ବେପାରୀଟାର ଗ୍ୟାସ ରେଟ୍ 110 ଟଙ୍କା ବୃଦ୍ଧି କଲେ, ତାହେଲେ ଚାହା ବେପାରୀର ଦୁଃଖ ବି ସରକାର ବୁଝିପାରୁନାହାନ୍ତି। ତେଣୁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯଦି ଏଲପିଜି ଗ୍ୟାସ ରେଟ୍ ନ କମେ ଦର, ଆଗାମୀ ସମୟରେ ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମହିଳାମାନେ ଖାଲି ସିଲିଣ୍ଡର ଧରିକି, ଝିଅମାନେ ଖାଲି ସିଲିଣ୍ଡର ଧରିକି ଯିବେ, କଲେକ୍ଟରଙ୍କୁ ସିଲିଣ୍ଡର ଦେଇଦେବେ ଏବଂ କାଠ ଚୁଲାରେ ଆଜ୍ଞା ରୋଷେଇ କରିବେ। ଏପଟେ ସରକାର ପ୍ରଦୂଷଣରେ 50-50 ହଜାର ଟଙ୍କା କଲେକ୍ସନ କରୁଛନ୍ତି, କିନ୍ତୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଚୁଲିରେ ରୋଷେଇ କରିବା ପାଇଁ। ଆଜି ଚାହାରେ ଚିନି ନାହିଁ।
ଆପଣ ଯୋଉ ଚା ବ୍ୟବସାୟୀ କଥା କହିଲେ, ଏବେ ସେଇ ବ୍ୟବସାୟିକ ପ୍ରତିଷ୍ଠାନ ବା ରେଷ୍ଟୁରାଣ୍ଟ, ହୋଟେଲକୁ ସିଲିଣ୍ଡର ବନ୍ଦ ହେଇଯାଇଛି, ଦିଆ ହେବାକୁ ମନା।
ହୋଟେଲ ମାନେ ବେଶୀ ଆଫେକ୍ଟ ହଉଛନ୍ତି। ଆଜି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଲକ୍ଷ ଲକ୍ଷ ଚାହା ବେପାରୀ, ଛୋଟ ଛୋଟ ହୋଟେଲ ଦୋକାନୀ, ସେମାନଙ୍କ ପେଟକୁ ସରକାର ସିଧାସଳଖ ଲାତ ମାରୁଛନ୍ତି। ମହିଳାଙ୍କ ହାଣ୍ଡିଶାଳକୁ ସରକାର ସିଧାସଳଖ ଲାତ ମାରୁଛନ୍ତି। ତେଣୁ ଆମର ଆଜିର ପ୍ରତିବାଦ, ଏଲପିଜି ଗ୍ୟାସ ଦର କମୁ, ଖାଇବା ତେଲ ଯୋଉ ଦରଦାମ ଅହେତୁକ ବୃଦ୍ଧି ହେଉଛି ତାହା କମୁ, ନହେଲେ ଲଢେଇ ଆଗାମୀ ସମୟରେ ଜୋରଦାର ହବ।
ଆଜ୍ଞା, ଲଢେଇ ଆଗାମୀ ସମୟରେ ଜୋରଦାର ହବ ବୋଲି ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଥମେ ଖାଇବା ତେଲ ବଢିଲା, ଗ୍ୟାସ୍ ଦର ବଢିଲା, ତାପରେ ଏବେ ସିଲିଣ୍ଡର ମିଳୁନି, ଯେତିକି ଦିନ ଆବଶ୍ୟକତା ତାଠୁ କମ ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ନାଇଁ, ଦେଖନ୍ତୁ, ଗ୍ୟାସର ସେଭଳି ଭାବରେ କୌଣସି ସଙ୍କଟ ନାହିଁ। ଯୁଦ୍ଧକୁ ଆଳ କରିକି ଆଙ୍କ ମାନସିକତା ହେଲା ମୌକା ହେ, ଲୋକ ଜାଣୁଛନ୍ତି ଯୁଦ୍ଧ ଚାଲିଛି, ମୌକା ହେ ଲୁଟ ଲୋ। ସାଧାରଣ ଖଟିଖିଆ ମଧ୍ୟବିତ୍ତଙ୍କର ପକେଟକୁ ଇଏ ହେଉଛି ମେହେଙ୍ଗାଇ ବମ୍। ବମ୍ ସେଠି ପଡୁନି, ଏଠି ସାଧାରଣ ଲୋକଙ୍କ ଉପରେ ବମ୍ ପଡ଼ିଲାଣି। ଏବଂ ଆପଣ ଦେଖନ୍ତୁ, ଇଏ ଯେତେବେଳେ ଔଷଧିତ ତୈଳ ଦର ହ୍ରାସ ପାଉଛି, 50 ଟଙ୍କାକୁ ମଧ୍ୟ କୋଭିଡ ସମୟରେ ଖସି ଆସିଥିଲା। କାହିଁ ସେତେବେଳେ ବି ତ ଅପରିବର୍ତ୍ତିତ ରହିଥିଲା, ସେତେବେଳେ ବି ତେଲ ଦର କେବେ ଖସି ନଥିଲା, ପେଟ୍ରୋଲ ଡିଜେଲ ରେଟ୍ କେବେ ଖସି ନଥିଲା। ବର୍ତ୍ତମାନ ଆମେ କହୁଛୁ, ରାଜ୍ୟ ସଭାପତି ଯିଏ ରାଜ୍ୟସଭାକୁ ଯାଉଛନ୍ତି ମନମୋହନ ସାମଲଜୀ, ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପାଖରେ ଫର୍ମୁଲା ଅଛି ଯେ କୋଉଭଳି ଭାବରେ ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିଦେଲେ, ଭ୍ୟାଟ କାଟିଦେଲେ 50 ଟଙ୍କା ଖସି ଆସିବ। ଏଇଟା ଉତ୍କୃଷ୍ଟ ସମୟ, କାଟି ଦିଅନ୍ତୁ, ଲଗାନ୍ତୁ, ସାଧାରଣ ଲୋକଙ୍କୁ ମୁକ୍ତି ଦିଅନ୍ତୁ। ଚାକିରି ନାହିଁ, ବେରୋଜଗାରୀ ଚରମରେ, କିନ୍ତୁ ମେହେଙ୍ଗାଇ ବଢି ବଢି ଚାଲିଛି, ଲୋକ ବଞ୍ଚିବେ କେମିତି? ବର୍ତ୍ତମାନ ଇଲେକ୍ଟ୍ରିସିଟି 300 ୟୁନିଟ୍ ଛାଡ଼ କରନ୍ତୁ ଅନ୍ତତଃ ପକ୍ଷ ହେଲେ ଲୋକମାନେ ଟିକେ ତ୍ରାହିରେ ନିଶ୍ୱାସ ନେବେ। ରୋଜଗାର ତ ଦେଲ ନାହିଁ।
ବର୍ତ୍ତମାନ ହୁ ହୁ ହେଇ ସବୁ ଜିନିଷ ବଢି ଚାଲିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପନିପରିବା ରେଟ୍ ହୁ ହୁ ହେଇ ବଢି ଚାଲିଛି। ଇଏ ତାଙ୍କର ଯୋଉ ମାନସିକତା ରହିଛି ତାରି ପ୍ରତିଫଳନ ଏବଂ କମ୍ପାନୀ ପ୍ରୀତି, କମ୍ପାନୀ ୟାଙ୍କ ପାଇଁ କି ସର୍ବୋପରି, କମ୍ପାନୀ ସ୍ୱାର୍ଥ ପାଇଁ ଏସବୁ ଜିନିଷ ହଉଛି। କେନ୍ଦ୍ର ସରକାର ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ସାଧାରଣ ଲୋକ ଯନ୍ତ୍ରଣାରେ ଜର୍ଜରିତ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ବିଧାନସଭା ବର୍ତ୍ତମାନ ଚାଲିଛି, ଆକୁ ନେଇ ଏ ପ୍ରସଙ୍ଗ ନେଇ ବିଧାନସଭାରେ ଉଠେଇବେ କି ଆପଣଙ୍କ ଦଳ?
ନିଶ୍ଚିତ ଭାବରେ ଦଳ ପ୍ରତିବାଦ କରୁଛି, ଦଳ ଏ କଥା ଉଠେଇବ। ବିଜୁ ଜନତା ଦଳ ସବୁ ସମୟରେ ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢି ଆସିଛି, ହକ୍ ପାଇଁ ଲଢି ଆସିଛି, ଅଧିକାର ପାଇଁ ଲଢି ଆସିଛି। ଅନ୍ୟାୟ ଅତ୍ୟାଚାର ଯେତେବେଳେ ଯେତେବେଳେ ହେଇଛି ବିଜୁ ଜନତା ଲଢି ଆସିଛି। ବିଧାନସଭା ଭିତରେ ଲଢିଛି, ବିଧାନସଭା ବାହାରେ ମଧ୍ୟ ବର୍ତ୍ତମାନ ଲଢିଲା ଏବଂ ବିଧାନସଭା ଭିତରେ ମଧ୍ୟ ପ୍ରଶ୍ନ ପଚରାଯିବ।
ବିଧାନସଭାରେ ଲୋକଙ୍କୁ ପଚରାଯିବ। ଆପଣ କଣ କହିବେ, ଯୋଉଭଳି ଭାବେ ଗ୍ୟାସ୍ ରେଟ୍ ବଢିଛି, ବର୍ତ୍ତମାନ ବୁକିଂ ବନ୍ଦ ହେଇଗଲାଣି, ଅନେକ ଲୋକ ଅଭିଯୋଗ ବି କରୁଛନ୍ତି ବୁକିଂ ହେଇପାରୁନି।
ଆପଣମାନେ ଦେଖନ୍ତୁ, ଆମର ଓଡ଼ିଶାରେ ଆମର ଏ ସରକାର ଯେନ୍ ଆସିଛି, ସବୁବେଳେ ଆମର ଗରିବ ଖଟିକିଆ ଲୋକଙ୍କୁ ହଇରାଣ କରୁଛନ୍ତି। ବାରମ୍ବାର ଗ୍ୟାସ୍ ଦର ବଢୁଛି, ସେଥିପାଇଁ ଆମେ ବିଜୁ ଜନତା ଦଳ ତୀବ୍ର ଆନ୍ଦୋଳନ କରୁଛୁ, ନିନ୍ଦା କରୁଛୁ।
ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଏଇ ଯୋଉ ଆନ୍ଦୋଳନ ରହୁଛି ବା ଏଇ ଯୋଉ ପ୍ରତିବାଦ କରାଯାଉଛି, ଯଦି ଗ୍ୟାସ୍ ରେଟ୍ ଯୋଉ ଦରଦାମ ବୃଦ୍ଧି ହୋଇଛି ତାକୁ ପ୍ରତ୍ୟାହାର କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବ। ମହିଳାମାନେ ସିଲିଣ୍ଡର ଧରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ବିଜେଡି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ଦରଦାମ ବୃଦ୍ଧି ହଉ ବା ଗ୍ୟାସର ଯେଉଁଭଳି ଅଭାବୀ ଆମେ କହିପାରିବା, କାରଣ ଯୋଉ ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନଉଥିଲେ, ଆବଶ୍ୟକତା ଯାହା ରହିଛି ସେମାନଙ୍କୁ ଗ୍ୟାସ୍ ମିଳିପାରୁନି। ତ ସେ ଜାଗାରେ ଅନ୍ୟ ଗୋଟେ ଆଶଙ୍କା ମଧ୍ୟ ରହିଛି, କଳାବଜାରୀ ଆଶଙ୍କା ମଧ୍ୟ ଗୋଟେ ପ୍ରକାର ରହୁଛି। ତ ଏ ପରିସ୍ଥିତିରେ ଯେତେବେଳେ ଗ୍ୟାସ୍ ମିଳୁନି, ତ ସେଇ ଜାଗାରେ କଳାବଜାରୀର ମଧ୍ୟ ଆଶଙ୍କା ରହୁଛି, କାରଣ ଡବଲ ରେଟ୍ରେ ଗ୍ୟାସ୍ ବିକ୍ରି ହେଉଛି ଯେତିକି ଆବଶ୍ୟକତା ଲୋକଙ୍କୁ ଦେବା ପାଇଁ। ଆମ ସହିତ ବରିଷ୍ଠ ନେତ୍ରୀ ମଧ୍ୟ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯୋଉ ଏଇ ବା ଏଇ ଯୋଉ ଗ୍ୟାସ୍ ଦର ବୃଦ୍ଧି ନେଇକି ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତ କଣ କହିବେ, ଭାବୁଛନ୍ତି ଏଇ ଯୋଉ ପ୍ରତିବାଦ ସରକାର କିଛି ଶୁଣିବେ ବା ଯୋଉ ବୃଦ୍ଧି ହେଇଛି ତାକୁ ପ୍ରତ୍ୟାହାର କରିବେ? ସୁଲଭ।
ନିଶ୍ଚିତ ଭାବରେ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ ଯେ ସରକାର ଏଇଟା ଶୁଣିବା ପାଇଁ ବାଧ୍ୟ ହେଇଯିବେ। ଆମେ ସରକାରଙ୍କୁ ବାଧ୍ୟ କରିଦେବୁ। ଏଇଟା ଟ୍ରେଲର ମାତ୍ର, ଆ ପରେ ଅରିଜିନାଲ ପିକ୍ଚର ଦେଖିବେ ସରକାର। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଠୁ ତୀବ୍ରତର ହେଇକିରି ପ୍ରତ୍ୟେକ ପରିବାର ପାଖରେ, ପ୍ରତ୍ୟେକ ଚୁଲି ମୁଣ୍ଡରେ ପହଞ୍ଚିବ।
ପ୍ରତ୍ୟେକ ଚୁଲି ମୁଣ୍ଡରେ ପହଞ୍ଚିବ। ମ୍ୟାଡାମ, କଣ କହିବେ, ଯୋଉଭଳି ଭାବେ ଦରଦାମ ବୃଦ୍ଧି, କଣ କହିବେ ମ୍ୟାଡାମ?
ଥାଅ। ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଗୋଟେ ଲୁଟେରା ସରକାର। ଲୋକଙ୍କୁ ଶୋଷଣ କରିବାର ତାଙ୍କର ପ୍ରଥମ କାମ, ଲୋକଙ୍କ ପକେଟ ମାର କରିବା ଏମାନଙ୍କର ପ୍ରଥମ କାମ। ଆଜି 18 ମାସ ହେଲା କ୍ରମାଗତ ଭାବରେ ଆଜି ଦେଖନ୍ତୁ ଡିଜେଲ ପେଟ୍ରୋଲ ରେଟ୍ ବଢୁଛି, ଗ୍ୟାସର ରେଟ୍ ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି ଏବଂ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର। ସରକାର କହୁଛନ୍ତି 60 ଟଙ୍କା ଗ୍ୟାସ୍ ରେଟ୍ ବଢ଼େଇ ଆଜି ମହିଳାଙ୍କୁ ଗ୍ୟାସ୍ ମିଳୁନାହିଁ, କହୁଛନ୍ତି ପର୍ଯ୍ୟାପ୍ତ ଗ୍ୟାସ୍ ଅଛି ଏବଂ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। କ'ଣ ପାଇଁ ପେନିକ୍ ହେବେନି? ଆପଣ କ'ଣ ହେଲା ଯେ 60 ଟଙ୍କା ରେଟ୍ ବଢ଼େଇଲେ? କ'ଣ ପାଇଁ ଆଜି ଖାଇବା ଗ୍ୟାସ୍ ମିଳୁନାହିଁ ଏବଂ ଦରଦାମ କାହିଁ ଦିନକୁ ଦିନ ବଢୁଛି? ଏଇ ସରକାର ହେଉଛି ଲୁଟେରା ସରକାର, ଶୋଷଣର ସରକାର ଏବଂ ଅପାରଗ ସରକାର, ନିକମ୍ମା ସରକାର। ଏଇ ସରକାରର ଗାଦିରେ ରହିବାର କୌଣସି ପ୍ରକାର ଅଧିକାର, ନୈତିକ ଅଧିକାର ତାଙ୍କର ନାହିଁ। ତୁମେ ଦରଦାମ ନିୟନ୍ତ୍ରଣ କରିପାରିଲ ନାହିଁ, ତୁମେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିଲ ନାହିଁ, ତୁମେ ଲୋକଙ୍କୁ ନ୍ୟାୟ ଦେଇପାରିଲ ନାହିଁ, କୃଷକମାନଙ୍କୁ ଧାନ ବିକ୍ରି ହେଇପାରିଲା ନାହିଁ, ତ କ'ଣ ତୁମେ କରୁଛ? ଆଜି ରାଜରାସ୍ତାରେ ହଜାର ହଜାର ଲୋକ ଆନ୍ଦୋଳନ କରୁଛନ୍ତି, କ'ଣ ତାକୁ ନ୍ୟାୟ ଦେଇପାରିଛ? ତେଣୁ ଏ ସରକାର କେବଳ ନିଜର ପକେଟ ଗରମ କରିବେ, ଲୋକଙ୍କର ପକେଟକୁ ମାରି ଲୋକଙ୍କୁ ଶୋଷଣ କରି ଏ ଲୁଟେରା ସରକାର ତାଙ୍କ ଘର ଭରିବା ପାଇଁ ଆସିଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ନୁହଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ନ ମିଳିଛି, ଦରଦାମ ବୃଦ୍ଧି କମ୍ ନ ହେଇଛି, ମହିଳା ନିର୍ଯାତନା, କୃଷକ ନିର୍ଯାତନା କମ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆନ୍ଦୋଳନ ଜାରି ରଖିବ। ୱାର୍ଡ ପର୍ଯ୍ୟନ୍ତ, ପରିବାର ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ନେବୁ, ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ନ ହେଇଛନ୍ତି।
ଯେଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ବା ଯେ ପର୍ଯ୍ୟନ୍ତ ଏଇ ଯୋଉ ଅବ୍ୟବସ୍ଥା ରହିଛି, ଯେମିତି ଆପଣ ଶୁଣୁଥିଲେ ବିଜେଡିର ବରିଷ୍ଠ ନେତ୍ରୀ କହୁଥିଲେ ଯେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଦରଦାମ କୁହନ୍ତୁ, ଏସବୁ ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହେଇଯାଇଛି, ଦରଦାମ ବୃଦ୍ଧି ହୋଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ୟାର ଭିତରେ କେଉଁଭଳି ଭାବରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, ପ୍ରତିବାଦକୁ ଜୋରଦାର କରାଯାଉଛି ଏବଂ ଗୋଟିଏ କଥା ବିଜେଡି ପକ୍ଷରୁ କୁହାଯାଉଛି, ଏ ଦରଦାମ କାହିଁକି ବଢ଼ାଯାଉଛି ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଛି ମିଡିଲ ଇଷ୍ଟରେ ଏବଂ 74 ଦିନ ପର୍ଯ୍ୟନ୍ତ ସରକାର ସବୁକିଛି ମଜୁଦ ରଖିବା କଥା, କିନ୍ତୁ କ'ଣ ପାଇଁ ଦରଦାମ ବୃଦ୍ଧି କରାଗଲା?
ତ ଏ ପ୍ରତିବାଦକୁ ୱାର୍ଡ ସ୍ତରରୁ
କାହିଁକି ଲୋକ ଆଜି ଘଣ୍ଟା ଘଣ୍ଟା କାଳ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଯାହାକୁ ନେଇ ବିଜେଡି ପ୍ରତିବାଦ କରିଛି ଏବଂ ଏ ପ୍ରତିବାଦ ଏଇଠୁ ଆରମ୍ଭ ହେଲା, ପ୍ରତି ଗାଁକୁ ଯିବ, ପ୍ରତି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯିବ, ଇଏ ଚେତାବନୀ ବିଜେଡି ପକ୍ଷରୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।